ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ମିଳିବ 120 ପ୍ରକାରର ଔଷଧ। ଏଥିସହ 16 ପ୍ରକାରର ପରୀକ୍ଷା ବି କରାଯିବ। ତେବେ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇଦେବା ଲକ୍ଷ୍ୟରେ ସରକାର ହାତ ପାହାନ୍ତାରେ କିପରି ସ୍ୱାସ୍ଥ୍ୟସେବା ମିଳିପାରିବ, ସେ ନେଇ ତତ୍ପର ରାଜ୍ୟ ସରକାର। ଏଣୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଗେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ନବୀକରଣ କରାଯାଇ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଯୋଗେ ଉତ୍ତମ ସେବା ଯୋଗାଇବାର ସଫଳ ଉଦ୍ୟମ କରିଛନ୍ତି ସରକାର। ତେବେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଅମେପାଳ ଓ ଯଦୁପୁରରେ ଦୁଇଟି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଲୋକାର୍ପିତ କରାଯାଇଛି। ଲୋକାର୍ପଣ ଉତ୍ସବରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇଟି ଆରୋଗ୍ୟ ମନ୍ଦିରର ଲୋକାର୍ପଣ କରିଛନ୍ତି। ତେବେ ଉତ୍ତମ ସେବା ଯୋଗାଇଦେବା ଆମର ଲକ୍ଷ୍ୟ ବୋଲି ମନ୍ତ୍ରୀ କହିଛନ୍ତି।
ମନ୍ଦିରରେ ଆମେ 120 ପ୍ରକାର ମେଡ଼ିସିନ ମାଗଣାରେ ଲୋକଙ୍କ ପାଖରେ ଉପଲବ୍ଧ କରାଇବୁ। ସେଥିରେ ବିଶେଷ କରି ଡାଇବେଟିସ୍ର, ବ୍ଲଡ଼ ସୁଗରର ଆଉ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଯାହା ମେଡ଼ିସିନ ଅଛି, ତାକୁ ଆମେ ଉପଲବ୍ଧ କରାଇବୁ, ଯାହାଦ୍ୱାରା କି ଛୋଟ ମୋଟ ଝାଡ଼ାଟେ ହେଲା, ବାନ୍ତିଟେ ହେଲା, ଏମିତିଆ ବି ସିଷ୍ଟମ୍ କରାହେବ ଯେ ଯାହାକୁ ସୁଗର, ଧରନ୍ତୁ ବ୍ଲଡ଼ ସୁଗର ହେଇଛି, ତାର ମେଡ଼ିସିନ ରେଗୁଲାର ଖାଇବାର ଅଛି, ତ ତାକୁ ଆମ ସ୍ୱାସ୍ଥ୍ୟକର୍ମୀ ଫୋନ୍ କରିକିରି ମାସେର ମେଡ଼ିସିନ ତାକୁ ଆଗୁଆ ତୁରା ଦେବେ ଏବଂ ସରିଗଲେ ପୁଣି ଫୋନ୍ କରିକି ତାକୁ ଡାକିବେ ଏବଂ ଏଠି ମାଗଣାର ବ୍ୟବସ୍ଥା ମଧ୍ୟ କରିବେ। ତା ସହିତ 16 ପ୍ରକାର ଟେଷ୍ଟ, କିଟ୍ ବେସ୍ଡ ଟେଷ୍ଟ ଏଠି ଫ୍ରିରେ ଦିଆହେବ। ଏହା ହିଁ ଆମ ସରକାରଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ପ୍ରାଥମିକତା।
ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ସିଡିଏମ୍ଓ, ମେଡିକାଲ ଅଫିସର ପ୍ରମୁଖ ଏହି ଉତ୍ସବରେ ସାମିଲ ଥିଲେ। ତେବେ ପ୍ରଥମେ ଅମେଇପାଳ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଯଦୁପୁର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ନବନିର୍ମିତ ଗୃହ ଲୋକାର୍ପଣ କରିବା ପରେ ଯଦୁପୁରଠାରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଏଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ, ହ୍ୱିଲ୍ ଚେୟାର ଓ ଭିନ୍ନକ୍ଷମ ଭତ୍ତା ଆବଣ୍ଟନ କରିଛନ୍ତି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।